ସୋ ଗୋଟେ ବଡ଼ ଅପଡ଼େଟ୍ ଏବେ RRB NTPC ଦେଇଥିବା ପିଲାମାନଙ୍କ ପାଇଁ। RRB NTPC ଯାହାର CBT 1 ଆମର ଏକ୍ଜାମ୍ ସରିଛି ଆଣ୍ଡ ସେଇ ଏକ୍ଜାମ୍ର ରେସ୍ପନ୍ସ କି ଆସୁଛି, that means answer key, and କହିବାକୁ ଗଲେ ତୁମେ ଯାହା ବି ମାର୍କ କରିଛ, ତୁମେ ଯାହା ଚୁଜ୍ କରିଛ, ସେଇଟା ତୁମମାନଙ୍କୁ ଏବେ ଡିଟେଲରେ ଦେଖେଇବ। You can see the notification here, guys. ଆଜିର ନୋଟିଫିକେସନ୍ ଏଟା that viewing the CBT 1, ଯେଉଁଟା ଆମର 5 ତାରିଖରୁ ନେଇକି 24 ତାରିଖ, 24 ଜୁନ୍ ଯାଏ ଏକ୍ଜାମ୍ ହେଇଥିଲା। ଆଣ୍ଡ 24 ଜୁନ୍ରେ ଏକ୍ଜାମ୍ ସରୁ ସରୁ ଆଜି 30 ତାରିଖ। ତ you can C କି ଏବେ ନୋଟିଫିକେସନ୍ ଆମର ଆସିଛି ୟା ରିଲେଟେଡ଼ କି ତୁମର ଆନ୍ସର୍ କି ତୁମକୁ ଦେଖାଯିବ। ତ responses and keys and raising of objection, if any, to questions or options or keys, okay? So ଏଇଟା କେବେଠୁ ଆସୁଛି ବୋଲେ ଏଇଠି ଦେଖିପାରିବ ତୁମେ ଭଲସେ କି link has been provided on the website of RRBs, which will be active from 1 July 18ଟା, ମାନେ ଆମର 6ଟା, କାଲି ସନ୍ଧ୍ୟା 6ଟାରୁ ଏଇଟା ଆକ୍ଟିଭ୍ ରହିବ 6 ଜୁଲାଇ ପର୍ଯ୍ୟନ୍ତ, 6 ଜୁଲାଇ ରାତି 12ଟା ଯାଏ, ମାନେ ରାତି 11ଟା 55 ଯାଏ। After viewing the details, objection, if any, regarding the questions, option and keys can be raised by the candidates, for which the time schedule, fee and procedure is given below. ତ ଏଇଠି ଦେଖିପାରୁଥିବ ତୁମମାନେ। ତ ଆମେ 6 ତାରିଖ ଭିତରେ ଦେଖିପାରିବା ଆଣ୍ଡ ଅବଜେକ୍ସନ୍ ବି ତାରି ଭିତରେ ଆମେ ରେଜ୍ କରିପାରିବା। And fees for raising objection କେତେ ଅଛି ନା, prescribed fee for raising objection is ₹50 plus applicable bank service charges per question. Per question 50 ଟଙ୍କା ସହିତ ବ୍ୟାଙ୍କର ସର୍ଭିସ୍ ଚାର୍ଜ ଗୋଟେ ଲାଗିବ। In case the objection raised is found to be correct, the fee paid against such valid objection shall be refunded, okay, to the candidate after deduction of the applicable bank charges. The refund will be made to the account where so ସେ କହୁଛି ଯଦି ରେଜିଂ ଅବଜେକ୍ସନଟା କରେକ୍ଟ ମିଳିଲା, ଧର ତାଙ୍କ ଆନ୍ସର୍ ଭୁଲ, ତୁମ ଆନ୍ସର୍ ଠିକ୍ ମିଳିଲା, ସେ କେସ୍ରେ ତୁମର ଏଇ 50 ଟଙ୍କାଟା ରିଫଣ୍ଡ ଯିବ। ବ୍ୟାଙ୍କ ଚାର୍ଜରଟା ଯେଉଁ ବ୍ୟାଙ୍କରେ ଯେଉଁ ଚାର୍ଜ ଲାଗିଥିବ ସେଟା ଆଉ ରିଫଣ୍ଡ ହେବ ନାହିଁ। ଆଣ୍ଡ ମୋଡ଼ ଅଫ୍ ପେମେଣ୍ଟ ଦେଇଦେଇଛି ତୁମମାନଙ୍କୁ, RuPay cards, credit card, UPI, net ବ୍ୟାଙ୍କିଂରେ ତୁମମାନେ କରିପାରିବ। ଆଣ୍ଡ ପ୍ରୋସିଜିଓର କ'ଣ ଅଛି ନା, ଲିଙ୍କ୍ ଅଛି ଅଲରେଡ଼ି, ଡିଟେଲ୍ ପ୍ରୋସିଜିଓର ସେଇଥିରେ ଅଛି। ସୋ ତୁମମାନେ ସମସ୍ତେ ରେଜ୍ କରିପାରିବ ଅବଜେକ୍ସନ୍ ପିଲେ। ସୋ ସବୁଠୁ ବଡ଼ କଥା କି ତୁମମାନେ କାଲି ତୁମର ସ୍କୋର ଜାଣିପାରିବ 6ଟା ପରେ ଯେ ତାଙ୍କ ଆନ୍ସର୍ କି ହିସାବରେ ତୁମର ସ୍କୋର କେତେ କ'ଣ ଆସୁଛି। ଆଣ୍ଡ ତାପରେ ନର୍ମାଲାଇଜେସନ୍ the next thing ରହିଲା, ବଟ୍ ସ୍କୋର ଜାଣିପାରିବ। ଆଣ୍ଡ ତୁମମାନେ ଏଇ କମେଣ୍ଟ ସେକ୍ସନରେ ନିଜର ସ୍କୋର ବି ସେୟାର କରିପାରିବ। So this is the information, guys. Do share with your friends. Thank you very much for watching. Jay Jagannath.